ଗୋଚର ଜମିରେ ଘର କରିଥିବାରୁ ମିଳୁନି ସରକାରୀ ସହାୟତା। ଆବାସ ଗୃହ ପାଇଁ ଆବେଦନ କରିଥିବା ବେଳେ ମିଳୁନି କୌଣସି ପ୍ରକାର ସାହାଯ୍ୟ। ହଁ ଆଜ୍ଞା, ଦେଖୁଥିବେ ଏହି ଜରିପାଲ ଟଣା ଘରକୁ। ଏହି ଘର ଗୋଚର ଜାଗାରେ ହୋଇଥିବା କାରଣରୁ ସରକାରୀ ସାହାଯ୍ୟ ମିଳୁନି କି ଆବାସ ଗୃହ ଖଣ୍ଡେ ବି ମିଳୁନି। ମନୁଷ୍ୟ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହର ନିତାନ୍ତ ଆବଶ୍ୟକତା ରହିଛି। ସରକାର ମଧ୍ୟ ଏହି ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରି କୋଟି କୋଟି ଅର୍ଥ ବ୍ୟୟ ବରାଦ କରୁଛନ୍ତି। କିନ୍ତୁ କେତେକ ବିଶେଷ କାରଣରୁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବାରେ ବିଳମ୍ବ ହେଉଛି। ଭୂମିହୀନ ଗରିବ ଦିନମଜୁରିଆମାନେ ଆବାସ ଯୋଜନାଠୁ ବଞ୍ଚିତ ଥିବା ଦେଖିବା ପାଇଁ ମିଳିଛି। ଏପରି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଦୁର୍ଗମ ହାତୀମୁଣ୍ଡା ପଞ୍ଚାୟତର 12 ନମ୍ବର ୱାର୍ଡରେ। ଖବର ଅନୁଯାୟୀ ଉକ୍ତ ୱାର୍ଡର ସଦାନନ୍ଦ ବଳିୟାର ସିଂ ଆଜିକୁ ପ୍ରାୟ 30 ବର୍ଷ ହେବ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ଟଙ୍କା ପଇସା ଅଭାବରୁ ମୁଣ୍ଡ ଗୁଞ୍ଜିବା ପାଇଁ ମାଟି କାଦୁଅରେ ନିଜେ ଏକ ଗୃହ ନିର୍ମାଣ କରି ନିଜ ସ୍ତ୍ରୀ ଓ ଦୁଇ ଛୁଆଙ୍କ ସହ ରହୁଛନ୍ତି। ହେଲେ ଗତ ଲଗାଣ ବର୍ଷାରେ ଘରର ଗୋଟିଏ ପାଖ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଅଳ୍ପକେ ଜୀବନ ବଞ୍ଚି ଯାଇଥିବା ବେଳେ ଉକ୍ତ ଘଟଣା ସ୍ଥାନୀୟ ଆର୍ଆଇଙ୍କୁ ଜଣାଇବାରୁ ତହସିଲ ପକ୍ଷରୁ ତୁରନ୍ତ ଏକ ପଲିଥିନ୍ ଯୋଗାଇ ଦିଆଯାଇଥିବା ବେଳେ ଆବାସ ଯୋଜନାରେ ଏକ ପକ୍କା ଗୃହ ଯୋଗାଇ ଦେବାକୁ ସେ ନିବେଦନ କରିଥିଲେ। କିନ୍ତୁ ସଦାନନ୍ଦ ରହୁଥିବା ଘରଟି କୁଆଡ଼େ ଗୋଚର ଜମିରେ ଥିବାରୁ ଓଡ଼ିଶା ରିଲିଫ କୋଡ୍ ଅନୁସାରେ ସେ ଘର ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରୁନଥିବା ବିଷୟ ସ୍ଥାନୀୟ ଆର୍ଆଇଙ୍କ ରିପୋର୍ଟରୁ ଜଣାପଡ଼ିଛି।
ସାର୍, ମୋର ଆଜିକ ଦୀର୍ଘ ବର୍ଷ ହେଲା ସାର୍, ଆମେ ଜାଗାରେ 35 ବର୍ଷ ହେଲାଣି ଆମେ ଜାଗାରେ ଅଛୁ। ସେଇଟା କିନ୍ତୁ ଗୋଚରା ବୋଲି ଆମେ ଜାଣିନଥିଲୁ। ଆଉ ସେଠି ରହିକି ଆମେ ସାର୍ ଘର ଦ୍ୱାର କରିକି କିଛି ତିନି ଚାରି ଫ୍ୟାମିଲିଟା ଅଛୁ, ଆମ ପରିବାରଟା ସାର୍। ସେଠି ସେଇଟା ଆମେ ଯୋଉ ଜାଗାରେ ଥିଲୁ, ସେଇଟା ଆମେ ଜାଣିନଥିଲୁ କି ଆଗକୁ କୋଉ ଜାଗା ସେଇଟା ଆମେ ଜାଣିନଥିଲୁ। ସେ ଜାଗାରେ ଅଛୁ ବର୍ତ୍ତମାନ। କିନ୍ତୁ ସେଠି ଆମେ ମାଟି ଝାଟି କରିକି ଯୋଉ ଘର ଥିଲୁ ସାର୍, ଅଗଷ୍ଟ ମାସ 7-8 ତାରିଖ ଭିତରେ ମୋର ଗୋଟେ କାନ୍ଥଟା ଭୁଶୁଡ଼ି ଯାଇଛି। ଆଉ ସେଇଟା ମୁଁ ୱାର୍ଡ ମେମ୍ବରଙ୍କ ଜରିଆରେ କିଛି ଲିଖିତ ଆକାରରେ କରିକି ମୁଁ ଆର୍ଆଇ ପାଖକୁ ଯାଇଥିଲି। ଆଉ ଆର୍ଆଇ ଲେଖିକି ଦେଲା, ତହସିଲଦାରକୁ ଯାଇକି ପଲିଥିନଟା ମିଳିବ ବୋଲି। ସେଇଠୁ ଯାଇକି ପଲିଥିନଟା ଧରିକି ଆସିଲି। ଆଉ ବର୍ତ୍ତମାନ ଯୋଉ ଏ ଗଲା 27-28 ତାରିଖ ଭିତରୁ ଯୋଉ ବାତ୍ୟା ମନ୍ଥାଟା ଥିଲା, ସେ ବାତ୍ୟାରେ ଆଉ ଗୋଟେ କାନ୍ଥଟା ଭୁଶୁଡ଼ି ଯାଇଛି। ଆଉ ଆଗକୁ ଯୋଉ ଅଛି ଯୋଉ ବାତ୍ୟା, ସେଇଟା ପାଇଁ ମତେ ବେଶୀ ଭୟ ଲାଗିଯାଇଛି। କାହିଁକି ସାର୍, ମୋର ଦିଟା ଛୁଆ ଅଛି ଆଉ ମୋର ସ୍ତ୍ରୀ। ହେଲେ ମୋର କଣ ଅସୁବିଧା ବୋଲେ ମୋର ଘର ଗୋଟେ ମତେ ଦରକାର। ମୁଁ ଆବାସ ଯୋଜନା ପାଇଁ ଗୋଟେ ମତେ ଗୋଟେ ଦରକାର ବୋଲି ମୁଁ ଜିଲ୍ଲା ପ୍ରଶାସନକୁ ବ୍ଲକ ଥ୍ରୋରୁ ଗୋଟେ କିଛି ମୁଁ ଅନୁରୋଧ କରୁଛି। କାହିଁକି ମୋର ଜାଗା କିଛି ନାହିଁ କି ଘର କିଛି ନାହିଁ। ଆଉ ସେଠି ଗୋଟେ ଦେଇଥିଲେ ମତେ ଚିର ଉପକୃତ ହେଇଥାନ୍ତି ପୁଣି।
ତେବେ ଉକ୍ତ ରିପୋର୍ଟ ପାଇବା ପରେ ସଦାନନ୍ଦ ଓ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ଲୋକ ପକ୍ଷରେ ଜାଗା କିଣି ଗୃହ ନିର୍ମାଣ କରିବା କେତେ ଦୂର ସମ୍ଭବ? ଏଣୁ ସ୍ଥାନୀୟ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିକଟରେ ସେ ଗୁହାରି କରନ୍ତି କି ମୁଣ୍ଡ ଗୁଞ୍ଜିବା ପାଇଁ ଘର, ବାଡ଼ି, ଜମି ପ୍ରଦାନ କରିବା ସହ ଆବାସ ଯୋଜନାରେ ସାମିଲ କରି ଏକ ପକ୍କା ଗୃହ ଯୋଗାଇ ଦେବାକୁ ସେ କରିଛନ୍ତି ନେହୁରା। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।